ପୁରୀ ସମୁଦ୍ରରେ ସ୍ନାନ ବେଳେ ପର୍ଯ୍ୟଟକ ନିଖୋଜ। ବରଗଡ଼ ଅଞ୍ଚଳର ଶୁଭ ପାତ୍ର ସାଥୀମାନଙ୍କ ସହ ଗାଧୋଉଥିବା ବେଳେ ସମୁଦ୍ରରେ ଭାସି ନିଖୋଜ ହୋଇଯାଇଛନ୍ତି। ବରଗଡ଼ର ଆକାଶ ମାର୍ଶଲ ଆର୍ଟ କ୍ଲବର 10 ଜଣ ପୁରୀ ବୁଲିବାକୁ ଆସିଥିଲେ। ପୁରୀ ଚକ୍ରତୀର୍ଥ ସମୁଦ୍ରରେ ସ୍ନାନ କରୁଥିବା ବେଳେ ହଠାତ୍ ନିଖୋଜ ହୋଇଥିଲେ ଶୁଭ। ସାଥୀମାନଙ୍କ ଖୋଜାଖୋଜି କରିବା ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅନେକ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ତେବେ ଆକାଶ ମାର୍ଶଲ ଆର୍ଟର ଖେଳାଳି ଆସନ୍ତାକାଲି କୋଣାର୍କରେ ଏକ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଥିବା ବେଳେ ଆଜି ପୁରୀ ବୁଲିବାକୁ ଆସିଥିଲେ। ସମୁଦ୍ରରେ ସ୍ନାନ କରିବା ବେଳେ ଜଣେ ନିଖୋଜ ହୋଇଯାଇଛନ୍ତି। ପୁରୀ ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଛାନଭିନ୍ ଜାରି ରହିଛି। କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚି, ପୁଣି ପୁରୀ ସମୁଦ୍ରରେ ଜଣେ ପର୍ଯ୍ୟଟକ ନିଖୋଜ ହୋଇଛନ୍ତି, ଏଭଳି ଖବର ସାମ୍ନାକୁ ଆସୁଛି। ଯେତେବେଳେ ସାଥୀମାନଙ୍କ ସହ ସେ ଗାଧୋଉଥିଲେ, ସେତେବେଳେ ସେ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ବହୁ ଖୋଜାଖୋଜି ପରେ ନ ମିଳିବାରୁ ତାପରେ ପ୍ରଶାସନକୁ ଖବର ଦିଆଯାଇଥିଲା। ବରଗଡ଼ ଅଞ୍ଚଳର ଇଏ ହେଉଛନ୍ତି ଶୁଭ ପାତ୍ର। ସାଥୀମାନଙ୍କ ସହ ଯେତେବେଳେ ଗାଧୋଉଥିଲେ, ସେ ନିଖୋଜ ହୋଇଯାଇଛନ୍ତି। ବରଗଡ଼ର ଆକାଶ ମାର୍ଶଲ ଆର୍ଟ କ୍ଲବର 10 ଜଣ ପୁରୀ ବୁଲିବାକୁ ଆସିଥିଲେ। ପୁରୀ ଚକ୍ରତୀର୍ଥ ସମୁଦ୍ରରେ ସ୍ନାନ କରୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ ଶୁଭ। ସାଥୀମାନେ ଖୋଜାଖୋଜି କରିବା ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅନେକ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ତେବେ ଆକାଶ ମାର୍ଶଲ ଆର୍ଟର ଖେଳାଳି ଆସନ୍ତାକାଲି କୋଣାର୍କରେ ଏକ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଥିବା ବେଳେ ଆଜି ପୁରୀ ବୁଲିବାକୁ ଯାଇଥିଲେ। ଶିବପ୍ରସାଦ ଦାସ ପୁରୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶିବପ୍ରସାଦ, ଏପର୍ଯ୍ୟନ୍ତ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? କୌଣସି ନିଖୋଜଙ୍କର ପତ୍ତା ମିଳିଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଏକ ପୁରୀ ସମୁଦ୍ରରେ ଏକ ଅଘଟଣ ଘଟିଯାଇଛି। କାରଣ ମୁଁ କହିବି, ଯେହେତୁ ଗତ 11/12/2024 ମସିହାରେ ମଧ୍ୟ ସେଇ ଅଞ୍ଚଳ, ଅର୍ଥାତ୍ କହିବା ମଧ୍ୟ ଯୋଉ ରହିଛି ସିଟି ରୋଡ, ମଧ୍ୟ ଚକ୍ରତୀର୍ଥ ରୋଡର ବେଳାଭୂମି ନିକଟରେ ସ୍ନାନ କରୁଥିବା ସମୟରେ ଯୋଉ ରହିଥିଲେ ଇନ୍ଦୋରର ପ୍ରଫୁଲ୍ଲ ମହାଲିକ, ସିଏ ମଧ୍ୟ ନିଖୋଜ ହେଇଯାଇଥିଲେ। ଏବଂ ଆଜି ମଧ୍ୟ ଯୋଉ 10 ଜଣ ଆସିଥିଲେ, ସାଥୀମାନେ ଆସିଥିଲେ ବୁଲିବାକୁ, ପୁରୀ ବୁଲିବାକୁ ଆସିଥିଲେ ଏବଂ ସେଇ ମଧ୍ୟ ଯୋଉ ରହିଛି ପୁରୀ ଚକ୍ରତୀର୍ଥ ବେଳାଭୂମି ନିକଟରେ ମଧ୍ୟ ସମାନ ଢଙ୍ଗରେ ମଧ୍ୟ ସ୍ନାନ କରୁଥିଲେ ଏବଂ ସେଇ ସ୍ନାନ କରିବା ସମୟରେ ଯୋଉ ରହିଛନ୍ତି ଶୁଭ ପାତ୍ର ସମ୍ପୂର୍ଣ୍ଣ ଭାବେ ନିଖୋଜ ହୋଇଯାଇଛନ୍ତି। ଏବଂ ଯେହେତୁ ବରଗଡ଼ରୁ ମଧ୍ୟ ଆସିଥିବା ଏଇ ଯୋଉ 10 ଜଣ ସାଥୀଙ୍କ ମଧ୍ୟରୁ ଶୁଭ ପାତ୍ର ଯେତେବେଳେ ଗଭୀର ସମୁଦ୍ର ମଧ୍ୟକୁ ଯାଉଥିଲେ, ସେଇ ସମୟରେ ମଧ୍ୟ ନିଖୋଜ ହୋଇଯାଇଥିଲେ ଏବଂ ତାଙ୍କ ଯୋଉ ସାଥୀମାନେ ରହିଥିଲେ, ବହୁତ ଚେଷ୍ଟା କରିଥିଲେ ସିନା ତାଙ୍କୁ ଉଦ୍ଧାର କରିପାରିନଥିଲେ। ଏବଂ ଏହା ଫଳରେ ସେମାନେ ମଧ୍ୟ ସଙ୍ଗେ ସଙ୍ଗେ ମଧ୍ୟ ଅଗ୍ନିଶମ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ଖବର ଦେଇଥିଲେ ଏବଂ ସ୍ଥାନୀୟ ଯୋଉ ରହିଛି ସମୁଦ୍ର ଥାନାକୁ ମଧ୍ୟ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ଏବଂ ଖୋଜାଖୋଜି ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ତାଙ୍କର ଶୁଭଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିନାହିଁ।
ଶିବପ୍ରସାଦ, ବାରମ୍ବାର ଦେଖୁଛନ୍ତି ପୁରୀ ସମୁଦ୍ର କୂଳରେ ଏଭଳି ପର୍ଯ୍ୟଟକମାନଙ୍କର ବୁଡ଼ିଯିବା ଖବର ସାମ୍ନାକୁ ଆସୁଛି। ଯେଉଁ କଥା ଆପଣ କହୁଥିଲେ, ଗତ କିଛି ଦିନ ତଳେ ମଧ୍ୟ ଏଭଳି କିଛି ଖବର ସାମ୍ନାକୁ ଆସିଥିଲା। ତ ପ୍ରଶାସନ ଏଥିପ୍ରତି କ'ଣ ଦାୟିତ୍ୱ ରହିଛି? ଲାଇଫ୍ ଗାର୍ଡମାନଙ୍କୁ ମୁତୟନ କରାଯାଇଛି, ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି କେତେ ପର୍ଯ୍ୟଟକ କିଭଳି ଭାବରେ ଗାଧୋଉଛନ୍ତି ଏବଂ କିଏ କେତେବେଳେ ବୁଡ଼ିଯିବ, ତାଙ୍କୁ କିଭଳି ହେଲ୍ପ କରାଯିବ, ସାହାଯ୍ୟ ସହଯୋଗ କରାଯିବ। ଏନେଇ ପ୍ରଶାସନ ବାରମ୍ବାର ପର୍ଯ୍ୟଟକଙ୍କୁ ସଚେତନ କରିବା ବା ଯେଭଳି ଭାବରେ ମନିଟରିଂ କରାଯିବାର ଆବଶ୍ୟକତା ରହିଛି ସି ବିଚ୍ରେ, ସେଭଳି କାର୍ଯ୍ୟକ୍ରମ ହେଉନି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଚକ୍ରତୀର୍ଥ ବେଳାଭୂମିରେ ମଧ୍ୟ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଡେଲି ସ୍ନାନ କରିଥାନ୍ତି, କିନ୍ତୁ ଚକ୍ରତୀର୍ଥ ବେଳାଭୂମିରେ ବର୍ତ୍ତମାନ ଯୋଉ ମଧ୍ୟ ସରକାରୀ ପକ୍ଷରୁ ଯୋଉ ଲାଇଫ ଗାର୍ଡ ମୁତୟନ କରାଯାଇ ଯାଉଛି, କିନ୍ତୁ ଚକ୍ରତୀର୍ଥ ବେଳାଭୂମିରେ ସରକାରୀ ଲାଇଫ ଗାର୍ଡ ମଧ୍ୟ ଜମା ମୁତୟନ କରାଯାଏନି। କେବଳ ପ୍ରାଇଭେଟ ଲାଇଫ ଗାର୍ଡ ମାନେ ସେଇଠି ଅଛନ୍ତି। ଏବଂ ଦିଗବାଣୀ ଖୁଣ୍ଟି, ଆମେ କହିବା ସ୍ୱର୍ଗଦ୍ୱାର ନିକଟ ଦିଗବାଣୀ ଖୁଣ୍ଟି, ସେଇଠି କେବଳ ସରକାରୀ ଲାଇଫ ଗାର୍ଡ ମାନେ ମୁତୟନ ଅଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଉଛି, ଆପଣ ଜାଣିଥିବେ ସମୁଦ୍ରର ଯୋଉ ରହିଛି ମଧ୍ୟ କରେଣ୍ଟ ରହିଛି, ବିପ୍ କରେଣ୍ଟ ଥାଏ ବେଳେ ବେଳେ ଏବଂ ସମୁଦ୍ର ମଧ୍ୟ ଯୋଉ ଥାଏ ଗଭୀର ମଧ୍ୟ, ଏଇ ଅଞ୍ଚଳରେ ଗାଧେଇବା ଜରୁରୀ, ଏଇ ଅଞ୍ଚଳରେ ଗାଧେଇବା ଜରୁରୀ ନୁହେଁ, କିନ୍ତୁ ତାର ସାଇନ ବୋର୍ଡ ମଧ୍ୟ କେଉଁ ଜାଗାରେ ଲଗାଯାଉନାହିଁ। ଏବଂ ମଧ୍ୟ ଆମେ କହିବା ଏକ ପ୍ରକାର ମଧ୍ୟ ଆୱାରନେସ୍ ମଧ୍ୟ କୌଣସି ପର୍ଯ୍ୟଟକକୁ କରାଯାଉନାହିଁ, ଯାହାଫଳରେ ଗୋଟିଏ ପରେ ଗୋଟିଏ ଏଇଭଳି ଅଘଟଣ ହେବାରେ ଲାଗିଛି।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଅଘଟଣ ପୁରୀ ସି ବିଚ୍ରୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ଶିବପ୍ରସାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।